ହେଉଛି ଏବେ ନାନୀ। ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କୁ ପ୍ରୀତି ଆଉ ମାମା ହାଣ୍ଡିଶାଳକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜି ଆମ ହାଣ୍ଡିଶାଳରେ କ'ଣ ନାନୀ ପ୍ରସ୍ତୁତ କରୁଛନ୍ତି ଗୁରୁବାର ସ୍ପେଶାଲରେ। ଆଜି କ'ଣ ଗୁରୁବାର ସ୍ପେଶାଲ?
ଆଜି ଗୋଟେ ମିକ୍ସ ତରକାରୀ କରିବା। ଭଣ୍ଡା, ବିନ୍ସ, ଝୁଡ଼ଙ୍ଗ, ଟମାଟର, ପୋଟଳ ଆଉ ଓଉ ଖଟା ହବ। ସେଠୁ ସାଙ୍ଗରେ ଲେମ୍ବୁ ଲଙ୍କା ଖାଇବ। ପିଆଜ, ଅଦା, ରସୁଣ ଛେଚା ଦିଆହେଇକି ହବ। ଗରମ ମସଲା ପଡ଼ିବ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲାରେ।
ତ ଚାଲନ୍ତୁ ଏବେ ଦେଖିବା ନାନୀ କେମିତି ପ୍ରସ୍ତୁତ କରୁଛନ୍ତି ମିକ୍ସ ଡାଲମା। ସକାଳୁ ନାନୀ ଅଲରେଡ଼ି ସବୁ ପରିବା କାଟିକି ତାକୁ ତେଲରେ ଆଗ ଫ୍ରାଏ କରିଦେଇଥିଲେ। ଆଉ ଡାଲିରେ ନେଇଛନ୍ତି ହରଡ଼ ଡାଲି, ବୁଟ ଡାଲି, ଚଣା ନେଇଛନ୍ତି, ତାକୁ ସିଝେଇ ଦେଇଥିଲେ। ଆଉ ତାପରେ ଆକୁ ତାକୁ ବଡ଼ ପ୍ରେସରରେ ମିଶେଇକି ସିଝେଇ ଦେଇଥିଲେ। ଏବେ ଅଲରେଡ଼ି ସେ ଗ୍ୟାସ୍ ଉପରେ କରେଇ ବସେଇଥିଲେ, କରେଇ ତାତିଗଲାଣି, ଦୁଇଟା ତେଜପତ୍ର ପକାଇଛନ୍ତି। ଏବେ ପୁଣି କ'ଣ ପକେଇବ?
ଲାଲ ହେଇଗଲା ପରେ ବୋଧେ ଜିରା ପଡ଼ିବ।
ଏବେ ଚିନି ପକେଇଲେ। ଏବେ ନାନୀ ଟିକେ ହାଲକା ଜିରା ପକେଇଲେ। ତାପରେ ଏବେ ପିଆଜ ପକେଇଲେ। ଏବେ ପିଆଜକୁ ଭଲ ଭାବରେ ସେ ଭାଜିବାକୁ ଦେବେ। ଏବେ ଅଦା ରସୁଣ, ଅଲରେଡ଼ି ଅଦା ଗ୍ରେଟିଂ ହେଇକି ଥିଲା, ତାକୁ ପକେଇବେ। ଆଉ ରସୁଣ ଛେଚା ଥିଲା। ଆପଣ ଦେଖିପାରୁଥିବେ, ଆପଣ ଭାବୁଥିବେ କ'ଣ ଏତେ କମ୍ ଟମାଟର। ଆକ୍ଚୁଆଲି ଏଥିରେ ଓଉ ପଡ଼ିଛି ନା ଅଲରେଡ଼ି, ତେଣୁକରି ଟମାଟର କମ୍ ନିଆହେଇଛି। କାହିଁକିନା ଡାଲମାର ଖାସିୟତଟା ହେଲା ଓଉ। ଓଉ ହିଁ ଆର ଟେଷ୍ଟକୁ ବଢ଼େଇବ। ସେଥିପାଇଁ ବେଶୀ ନାହିଁ, ଫାଳେ ଟମାଟର ନିଆହେଇଛି। ଏବେ ଆ ଦେହରେ କ'ଣ ପଡ଼ିଲା? ହଁ, ଲୁଣ ପକେଇଲେ। ଟମାଟର ନରମ ହେବା ପାଇଁ ଲୁଣ ପକେଇଲେ। ତାପରେ ଏଗୁଡ଼ା ସବୁ ଭଲ ଭାବରେ ଭାଜି ହେଇଗଲା ପରେ କ'ଣ ପକାଉଛନ୍ତି ଦେଖିବା। ମୋତେ ଲାଗୁଛି ଲଙ୍କା ଆଉ ହଳଦୀ ବୋଧେ ପଡ଼ିବ। ହାତରେ ଲଙ୍କା ଡବା ଧରାହେଇଛି ଆମର। ଇଏ କାଶ୍ମୀରୀ ଲଙ୍କା ଗୁଣ୍ଡା, ଯେଉଁଟା ରାଗ କମ୍ କରାଏ ଆଉ କଲର୍ ବି ଭଲ ଦିଏ, ଏଭରେଷ୍ଟର ତୀଖା ଲାଲ। ତାପରେ ଏବେ ହଳଦୀ ପଡ଼ିବ। ହଳଦୀ ପଡ଼ିଛି, ଖାଲି ହାଲକା ଜଷ୍ଟ ପଡ଼ିଲା। ତାପରେ ଆକୁ କଷା ହେବ। ନାନୀ ଏଠି ଗୁଣ୍ଡ ମସଲାରେ ନେଇଛନ୍ତି, କ'ଣ କ'ଣ ନେଇଛନ୍ତି? ଧନିଆ ଗୁଣ୍ଡ ନେଇଛନ୍ତି 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଆଉ ମିଟ୍ ମସଲା ନେଇଛନ୍ତି, କରି ମସଲା ନେଇଛନ୍ତି। ମିଟ୍ ମସଲା ଏଇଥିପାଇଁ ନିଆହେଇଛି କାହିଁକିନା ଏଇଟା ଯେହେତୁ ପିଆଜ ରସୁଣ ରହୁଛି। ଯଦି ଏଟାକୁ ଆପଣମାନେ ସାଧାରେ ବନେଇବେ, ତାହେଲେ ପିଆଜ ରସୁଣ ମାନେ ପିଆଜ ରସୁଣ ପକେଇବେନି କି ମିଟ୍ ମସଲା ପକେଇବେନି, ଏଇ ଦୁଇଟାକୁ ସ୍କିପ୍ କରିଯିବେ। ଆଉ ଏଠି ଅଲରେଡ଼ି ତାୱାରେ ସେ ଜିରା, ବଡ଼ ଅଳେଇଚ, ଗୁଜୁରାତି ଭାଜୁଛନ୍ତି। ଦେଖିବା ଏଇଟା କେଉଁଥିରେ ଦେବେ, କାହା ପରେ ଦେବେ। ସେ ଭେଜ୍ ଆଇଟମ୍ ଭଲ ବାଗାନ୍ତି, ମୁଁ ନନଭେଜ୍ ଆଇଟମ୍ ଭଲ ବାଗାଏ। ସେ ମସଲା କେତେ ସୁନ୍ଦର ଦେଖାଯାଉଛି, ପୁରା ଜୁଗ ଜୁଗ ହେଇ ଆସିଲାଣି, କେବଳ ଗୁଣ୍ଡ ମସଲାରେ ହେଇଛି। ବର୍ତ୍ତମାନ କ'ଣ କରିବେ ଦେଖିବା।
ଏଇଟା ଭାଜି ହେଇଗଲାଣି। ଏଇଟା ଭଜା ହେଇକି ଥଣ୍ଡା ହେଲା ପରେ, ତରକାରୀ ହେଇସାରିଲା ପରେ ଗୁଣ୍ଡ ହେଇକି ଦିଆହେବ।
କାହିଁକିନା ସାଙ୍ଗେ ସାଙ୍ଗେ ଗରମ ମସଲାଟା କରିକି ଦେଲେ ତାର ଫ୍ଲେଭର ଭଲ ଆସିଥାଏ। ଆଉ ଯେଉଁଟା କରିକି ରଖିଥିବ ଦେଲେ ମୋତେ ଲାଗେନି ଏତେ ସୁନ୍ଦର ଟେଷ୍ଟ ହେବ ବୋଲି।
ପାଣି ଟିକେ ଦେବେନି, ତେଲ ଟିକେ ଭଲସେ ଭାଜି। ପାଣି ଟିକେ ଗରମ କଲେ।
ପାଣି ଏଠି ନାନୀ ଏଠି ଗରମ ପାଣି ଦେଲେ, ଥଣ୍ଡା ପାଣି ଦିଆହେଲାନି। କାହିଁକିନା ଆପଣ ଯଦି ରୁଟିରେ ଖାଇବେ, ଲଥ ଲଥ ରଖିବେ। ଆମେ ଯେହେତୁ ଭାତରେ ଖାଇବୁ, ଗରମ ଭାତରେ ଖାଇବୁ, ସେଥିପାଇଁ ଆମର ଟିକେ ପାଣି ପରିମାଣ ରଖାହେଲା। ତଥାପି ଏତେ ବି ପାଣି ନାହିଁ।
ଏଇଟା ଫୁଟିଲେ ଆଉ ମରିଯିବ। ଲୁଣ ଟିକେ ପକେଇଦବା।
ଏବେ ନାନୀ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକେଇଲେ। ଏବେ ପୁରା ଫୁଟି ଆସିଲାଣି। କ'ଣ ପକେଇଲ?
କସ୍ତୁରୀ ମେଥି।
କସ୍ତୁରୀ ମେଥି ପକେଇବେ।
ତାପରେ ଆଜି ସବୁ ମିଶି ଯାଇଛି ଆମର
ଗରମ ମସଲା।
ଭଜା ଜିରା ବି ସାଙ୍ଗରେ।
ଭଜା ଜିରା ବି ପଡ଼ିଛି। ଭଜା ଜିରା ଆଉ କ'ଣ, ଗୁଜୁରାତି, ବଡ଼ ଅଳେଇଚ ଆଉ ଡାଲଚିନି, ଏସବୁକୁ ସେ ଉଷୁମ କରିକି ଗ୍ରାଇଣ୍ଡିଙ୍ଗ ବି କରିନାହାନ୍ତି, ବେଲଣା ପେଡ଼ିରେ ଚୁରିଛନ୍ତି, ଯେଉଁଥିରେ କି ମାନେ ଜାଣିଥିବେ ବେଲଣା ପେଡ଼ିରେ ପୁରା ଚୁନା ହେବନି, ଦି ଦି ଗଡ଼ ରହିବ, ତାର ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଏଇ ପୁରା ରେଡି ହେଇଗଲାଣି।
ଆମର ମିକ୍ସ ଡାଲମା ପ୍ରସ୍ତୁତ ହେଇସାରିଛି।
ଧନିଆ ପତ୍ର ନାହିଁ, ସେଥିପାଇଁ ଇଏ ପତ୍ର ପଡ଼ିଗଲା।
ଆମର ସେଠି କସ୍ତୁରୀ ମେଥି ସବୁବେଳେ ଷ୍ଟକ୍ ଥାଏ, କାହିଁକିନା ଧନିଆ ପତ୍ର ଆମର ସବୁବେଳେ ଷ୍ଟକ୍ ନଥାଏ, ରହିଲେ ବି ସରିଯାଏ।
ଆଉ ଆପଣମାନେ ବି ବନାନ୍ତୁ।
ପିଲା ଘର, ପିଲା ଖାଲି ନେଇକି ବି ଚୋପେଇ ଦିଅନ୍ତି।
ଆକୁ ଗରମ ଗରମ ଭାତ ସାଙ୍ଗରେ ନହେଲେ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଆନ୍ତୁ।
ତେଣୁକରି ଆପଣମାନେ ଆ ଦେହରେ ଧନିଆ ପତ୍ର ବି ପକେଇ ପାରିବେ।
ଆପଣଙ୍କର ପରିବାର ଲୋକଙ୍କୁ ଚଖାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରି ଜଣାଇବେ। Bye bye, Om Sai Ram.